ଚଳିତ ସଦର ଉପନିର୍ବାଚନ ପରିପ୍ରେକ୍ଷୀରେ ବିଜେଡିର ସମ୍ଭାବ୍ୟ ପ୍ରାର୍ଥିନୀ ସମାଜସେବୀ ସୁବାସିନୀ ଜେନାଙ୍କ ଉପସ୍ଥିତିରେ ସହରର ସୁନଟ ଡିଗିରଣିଆ ଅଞ୍ଚଳରେ ବହୁ ମହିଳା ଦଳରେ ଯୋଗ ଦେଇଛନ୍ତି। ରାଜଲକ୍ଷ୍ମୀ ଚାଟାର୍ଜୀଙ୍କ ନେତୃତ୍ୱରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ଶ୍ରୀମତୀ ଜେନା ଯୋଗଦେଇ ବାଲେଶ୍ୱରର ସର୍ବାଙ୍ଗୀନ ବିକାଶ ପାଇଁ ବିଜେଡି ପ୍ରାର୍ଥୀଙ୍କ ବିଜୟର ଏକାନ୍ତ ଆବଶ୍ୟକତା ସମ୍ପର୍କରେ କହିଥିଲେ। ବିକାଶକୁ ସର୍ବଦା ଗୁରୁତ୍ୱ ଦେଇ ଆସିଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଚଳିତ ସଦର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ବିଜୟ ପାଇଁ ସମସ୍ତେ ମନୋଯୋଗ ସହକାରେ କାର୍ଯ୍ୟ କରିବାକୁ ନବାଗତ ମହିଳା କର୍ମୀଙ୍କୁ ଶ୍ରୀମତୀ ଜେନା ଆହ୍ୱାନ ଦେଇଥିଲେ।
ଆମେ ଆମ ମାଆଙ୍କୁ ଯଦି ମାଗୁଥିଲୁ, ମା ଆମେ ଚକୋଲେଟ୍ ଖାଇବୁ, ଆମକୁ କିଛି ପଇସା ଦିଅ, ମା ଦେଇପାରୁନଥିଲେ। ସବୁବେଳେ କହୁଥିଲେ ଯେ ବାପାଙ୍କୁ କେତେ ଥର ତ ବାପାଙ୍କୁ କେତେ ମାଗିବି, ମୋ ପାଖରେ ନାହିଁ, ମୁଁ ଦେଇପାରିବି। କିନ୍ତୁ ଆଜି ତାର ସମାଧାନ ହେଇପାରିଛି। ତାର ସମାଧାନ କିଏ କରିଛି? ତାର ସମାଧାନ କିଏ କରିଛି? ତାର ଜୋର ପାଟିରେ କୁହନ୍ତୁ, ଟିକେ ଜୋର କରି ମାଉସୀ କୁହନ୍ତୁ, ଶୁଭୁନି। ତା ସମାଧାନ ଆମ ଓଡ଼ିଶାର ନେତା, ଯାହାଙ୍କର ପରିବାର କହିଲେ ଆମେ, ଯାହାଙ୍କର ପିଲା ଛୁଆ କହିଲେ ଆମେ, ଯାହାଙ୍କର ଦାୟାଦ କହିଲେ 4.5 କୋଟି ଲୋକ, ଯେ ନିରନ୍ତର ଆମ କଥା ଚିନ୍ତା କରନ୍ତି, ଆମେ କେମିତି ସୁଖରେ ଶାନ୍ତିରେ ଭଲରେ ରହିବୁ ସେ ବାବଦରେ ପ୍ରୟାସ କରନ୍ତି, ପ୍ରଚେଷ୍ଟା କରନ୍ତି, ସର୍ବୋପରି ତାକୁ କାର୍ଯ୍ୟକାରୀ କରନ୍ତି।
ବିଜେଡିର ସ୍ୱଚ୍ଛ ନୀତି, ଆଦର୍ଶ ଓ ନାରୀ ସଶକ୍ତିକରଣ ଯୋଜନାରେ ଅନୁପ୍ରାଣିତ ହୋଇ ସେମାନେ ଦଳରେ ଯୋଗ ଦେଇଥିବା ନୂଆ ଭାବେ ବିଜେଡିରେ ଯୋଗ ଦେଇଥିବା ମହିଳାମାନେ ପ୍ରକାଶ କରିଛନ୍ତି। ଚଳିତ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ବିଜୟ ପାଇଁ ଦଳୀୟ ନିର୍ଦ୍ଦେଶାନୁସାରେ ସେମାନେ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି।
ଏଥିରେ କେମିତି ଆମେ ଲୋକଙ୍କ ଘର ପାଖରେ ପହଞ୍ଚିବା, ଲୋକଙ୍କୁ ଭୋଟ ପାଇଁ ଲୋକଙ୍କୁ ମୋଟିଭେଟ୍ କରିପାରିବା, ସେ ବିଷୟରେ ଆମେ ଗୋଟେ ଡିସ୍କସନ୍ କଲୁ। କେମିତି ଗତ ଥର ଆମେ ଡାଟା ନେଲୁ ଯେ ଏଠି ବିଜେପି ବହୁତ ଲିଡ୍ କରିଥିଲା, ତେଣୁ ଏଥର କେମିତି ତାର ଅପୋଜିଟ୍ ଆମେ କରିବା ସେ ବିଷୟରେ ନେଇକି ଆମେ ଗୋଟେ ଆଲୋଚନା କଲୁ। ମହିଳାମାନେ ବସିକି ଗୋଟେ ଆଲୋଚନା କଲୁ, ଆମେ କେମିତି ଆମର କାର୍ଯ୍ୟ ଆଗକୁ ବଢ଼େଇବା ସେ ନେଇ ଆଜି ଆମର ଗୋଟେ ମିଟିଂ ଥିଲା।